ପ୍ରତିଶ୍ରୁତି ଦେଇ ଭୁଲିଗଲା ଏନ୍ଏଚ୍ଆଇ ବିଭାଗ। ହଁ ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ଦେଲା, ଆନ୍ଦୋଳନରୁ ବି ଓହରାଇଲା। ହେଲେ ଦର୍ଶକ ବନ୍ଧୁ, ଠିକ୍ ସମୟରେ ଭୁଲିଗଲା ଏନ୍ଏଚ୍ଆଇ ବିଭାଗ। ଦର୍ଶକ ବନ୍ଧୁ, ଏବେ କ୍ଷତିଗ୍ରସ୍ତଙ୍କୁ ଭୁଆଁ ବୁଲାଉଛନ୍ତି ବିଭାଗୀୟ ଅଧିକାରୀ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଟୋଲ ପ୍ଲାଜାରେ ଜମି ହରାଇ କ୍ଷତିଗ୍ରସ୍ତ ପରିବାର କ୍ଷତିପୂରଣ ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ଓହରାଇ ବିଭିନ୍ନ ଆଳରେ ସମୟ ଗଡ଼ାଉଛି ଏନ୍ଏଚ୍ଆଇ ବିଭାଗ। ଏନ୍ଏଚ୍ 20 ପ୍ରଶସ୍ତିକରଣ ପରେ 2016 ଢେଙ୍କିକୋଟ ଖଣ୍ଟଘର ନିକଟରେ ଟୋଲଗେଟ୍ ନିର୍ମାଣ ହୋଇଥିଲା। ଏହି ଟୋଲଗେଟ୍ ପାଇଁ ଏନ୍ଏଚ୍ଆଇ ପକ୍ଷରୁ ସ୍ଥାନୀୟ ଲୋକଙ୍କ ଜମି ଅଧିଗ୍ରହଣ କରି ଉଚିତ ମୂଲ୍ୟ ପ୍ରଦାନ କରାଯାଇଥିବା ବେଳେ ଚାରୋଟି ପ୍ଲଟରେ ଥିବା 1 ଏକର 31 ଡେସିମିଲ ହରାଇଥିବା ଢେଙ୍କିକୋଟ ଗାଁର ମହେଶ୍ୱର ବାରିକ ଓ ସୁନେଇ ନାୟକଙ୍କ ପରିବାରକୁ ଅର୍ଥ ପ୍ରଦାନ କରାଯାଇନଥିଲା। ଏପଟେ ଜମି ହରାଇ କ୍ଷତିଗ୍ରସ୍ତ ପରିବାର ଲୋକେ ବାରମ୍ବାର ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ିବା ବେଳେ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏହାପରେ କ୍ଷତିଗ୍ରସ୍ତ ପରିବାର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେଇଥିଲେ। 2003 ମସିହାରେ ମାନ୍ୟବର ନ୍ୟାୟାଳୟ କ୍ଷତିଗ୍ରସ୍ତଙ୍କ ସପକ୍ଷରେ ନ୍ୟାୟ ଦେଇ 2 ମାସ ମଧ୍ୟରେ ସମାଧାନ କରିବା ପାଇଁ ଏନ୍ଏଚ୍ଆଇ ବିଭାଗକୁ ଦେଇଥିବା ନିର୍ଦ୍ଦେଶକୁ ଅଣଦେଖା କରିଛନ୍ତି ଅଧିକାରୀ।
सर का हमें डायरेक्शन दी, उसी डायरेक्शन के रिगार्डिंग हम यहाँ पे आए हैं और वही देख रहे हैं और आगे जो भी होगा आपको बताएंगे।
2009 से आज के 2025 हो गया, काफ़ी साल हो गया, अभी तक उन लोग का कंपनसेशन पैसा नहीं।
डायरेक्शन एडीएम सर से आए हैं, हम उसी के चलते हम यहाँ पे आए हैं और वही देख रहे हैं।
ଦର୍ଶକ ମଧ୍ୟ, 9 ବର୍ଷ ହେଲା ଏନ୍ଏଚ୍ଆଇ ଜମି ଅଧିଗ୍ରହଣ ବିଭାଗର ଅଧିକାରୀଙ୍କ ପାଖରେ ଗୁହାରି କରି ନିରାଶ ହୋଇ ଦୁଇ ପରିବାର ସମସ୍ତ ସଦସ୍ୟ ଶେଷରେ ଟୋଲଗେଟ୍ର ଗୋଟିଏ ଲେନ୍ରେ ଗତ ଜୁଲାଇ 28 ତାରିଖରୁ ଅକ୍ଟୋବର 18 ପର୍ଯ୍ୟନ୍ତ ଦୀର୍ଘ ଅଢ଼େଇ ମାସରୁ ଅଧିକ ସମୟ ଧରି ଆନ୍ଦୋଳନରେ ବସି ରହିଥିଲେ। ସେପଟେ ଏନ୍ଏଚ୍ଆଇ ବିଭାଗ ଶୁଣିନଥିବା ବେଳେ ଆଇନ ଶୃଙ୍ଖଳା ସ୍ୱାଭାବିକ କରିବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆନ୍ଦୋଳନକାରୀ ଏନ୍ଏଚ୍ଆଇ, ଭୂ ଅର୍ଜନ ବିଭାଗ, ଜିଲ୍ଲା ପ୍ରଶାସନ ଅଧିକାରୀ ଓ ପୋଲିସ ମଧ୍ୟରେ ଏକ ବୈଠକ ହୋଇ ଅକ୍ଟୋବର 29 ତାରିଖ ସୁଦ୍ଧା ଏକ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଆଲୋଚନା ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ବିରତି ନେଇଥିଲେ। ତେବେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସମାଧାନ ହୋଇନଥିବା ବେଳେ ଆଜି ଏନ୍ଏଚ୍ଆଇ, ଭୂ ଅର୍ଜନ ବିଭାଗ ଓ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଟୋଲ୍ ପ୍ଲାଜାରେ ଅନ୍ତର୍ଭୁକ୍ତ ହୋଇଥିବା ଜମିର ତଦନ୍ତ ପାଇଁ ସମସ୍ତେ ପହଞ୍ଚିଥିଲେ। ମାତ୍ର ଚାରୋଟି ପ୍ଲଟ୍ କ୍ଷତିଗ୍ରସ୍ତ ପରିବାର ହରାଇଥିବା ବେଳେ ଏନ୍ଏଚ୍ଆଇ ବିଭାଗର ଚିଠିରେ ତିନୋଟି ପ୍ଲଟ୍ ନିରୂପଣ ପାଇଁ ଲେଖାଯାଇଛି, ଯାହାକୁ କ୍ଷତିଗ୍ରସ୍ତ ପରିବାର ଗ୍ରହଣ ନକରି ଚାରୋଟି ପ୍ଲଟ୍ ନିରୂପଣ ପାଇଁ ଦାବି କରିଥିଲେ। ସ୍ଥାନୀୟ ତହସିଲଦାର ମଧ୍ୟ ଚତୁର୍ଥ ପ୍ଲଟ୍କୁ ନିରୂପଣ ପାଇଁ ସମ୍ମତି ଦେଇଥିବା ବେଳେ ସମୟ ଗଡ଼ାଇ ଆସୁଥିବା ଏନ୍ଏଚ୍ଆଇ କର୍ମଚାରୀ ପୁଣି ଚତୁର୍ଥ ପ୍ଲଟ୍ର ନିରୂପଣ ଚିଠି ଆସିବା ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ କରି ଚାଲିଯାଇଥିଲେ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ କ୍ଷତିପୂରଣ ଦେବା ପାଇଁ ରାଜି ହୋଇଥିବା ଏନ୍ଏଚ୍ଆଇ ବିଭାଗ ଜାଣିଶୁଣି ବିଭିନ୍ନ ଆଳରେ ବିଳମ୍ବ କରୁଥିବା କ୍ଷତିଗ୍ରସ୍ତଙ୍କୁ ଅଧିକ ନିରାଶ କରୁଥିବା ବେଳେ ନ୍ୟାୟ ନ ପାଇଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଅନ୍ୟପଟେ ଏନ୍ଏଚ୍ଆଇର ଡେପୁଟି ମ୍ୟାନେଜର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବିଭାଗ ଯାଞ୍ଚ ପ୍ରକ୍ରିୟା କରୁଛି ବୋଲି କହୁଥିବା ବେଳେ କ୍ଷତିପୂରଣ ବିଳମ୍ବ, ଅନ୍ୟାନ୍ୟ ତ୍ରୁଟି କଥା ପଚାରିବା ବେଳେ ଗଣମାଧ୍ୟମକୁ ବାଇଟ୍ ଦେବା ତାଙ୍କ କ୍ଷମତା ପରିସର ବାହାରେ ବୋଲି କହି ମୁହଁ ଫେରାଇ ଚାଲିଯାଇଥିଲେ। ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।